ସକାଳୁ ସକାଳୁ ଦେଖନ୍ତୁ, ମୁଁ ଘର ଉପରକୁ ଆସିଛି। ଆଉ ଏଇଠି ଆମର ଘର ଉପରେ ଦେଖନ୍ତୁ, ସାଇଡ଼୍ରେ କେତେ ସାରା କୁନ୍ଦୁରୁ ମାଳିଛି ହେଇଛି। ତ ଏବେ କ'ଣ ନା ବର୍ଷା ହେଉଥିଲା ମଝିରେ, ତ ବର୍ଷା ଯୋଗୁଁ ଏଇଠି କୁନ୍ଦୁରୁ ଗଛ ଥିଲା ଆଗରୁ, ତ ସେ ଗଛଟା ପୁରା ବାହାରିକି ପୁରା ମାଳିକି କେତେ ସାରା ହେଇଛି। ତ ଏବେ 2-3 ଦିନ ଛାଡ଼ିକି ତୋଳିଲେ ଅଧ କେଜି କେଜିଟା ଏମିତି ବାହାରି ଯାଉଛି। ତ ଏଇଠି ସକାଳୁ ସକାଳୁ ଦେଖନ୍ତୁ ବାହାରେ କେମିତି ପବନ ହେଉଛି, ମାନେ 9ଟା 10ଟା ଯାଏଁ ପୁରା ପବନ ହେଇଥାଉଛି ଏଠି। ତ ଏଇଠି ପିଜୁଳି ଗଛ ଅଛି, ପିଜୁଳି ଗଛରେ ବି କେତେ ସାରା କୁନ୍ଦୁରୁ ପୁରା ମାଳିକି ରହିଛି। ତ ସେପଟେ ସବୁ ମୁଁ ଦେଖିକି ପୁରା ଏବେ ତୋଳି ଦେଇଛି ଦେଖନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ବଡ଼ ବଡ଼ କୁନ୍ଦୁରୁ ଏଇଠି ଫଳିଥାଉଛି। ତାପରେ ଏବେ ବର୍ଷା ନହେଲେ ପୁଣି ଗଛଟା ମରିଯିବ, ପୁଣି ବର୍ଷା ହେଇଯିବ ନା ପୁଣି ଆଉଥରେ ଗଛଟା ବାହାରିକି ପୁରା ହେଇଯିବ। ଆଉ ବର୍ଷା ଦିନରେ ବି ପୁରା ହେଇଥାଉଛି, ଏଠି ଭରି ହେଇଯାଇଛି।
Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଉଛି 9ଟା, ସକାଳ 9ଟା ହେଉଛି। ତ ମୁଁ ଏବେ ଦେଖନ୍ତୁ ଟିଫିନ୍ କରିବି। ଆଉ ଟିଫିନ୍ରେ ଆଜି ବନେଇଛି ପରଟା ଆଉ ଭଜା। ପିଲାମାନେ ସମସ୍ତେ ଖାଇସାରିଲେଣି, ହଜବେଣ୍ଡ ବି ଖାଇକି ତାଙ୍କେ ତାଙ୍କର କାମରେ ପଳେଇଲେଣି। ତାପରେ ମୁଁ ଏବେ ଖାଇବି, ଖାଇଲା ପରେ ରୋଷେଇ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଏଇଠି ଦେଖନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ପରଟା ଭଜା, ପିଲାମାନେ ସବୁ ଖାଇସାରିଲେଣି। ଆଉ ଏବେ ମୁଁ ଖାଇଦେବି ଟିକେ। ମୁଁ ଖାଇକି ଟିକେ ରୋଷେଇବାସ କରିବି। ଆଉ ବାହାରେ ତ ଏତେ ପୁରା ଗରମ, କ'ଣ କହିବା, ବହୁତ ଖରା ବଢ଼ିଗଲାଣି ଏବେ। ଆଉ ମଝିରେ କ'ଣ ନା ବର୍ଷା ହେଇଯାଉଥିଲା, ମେଘୁଆ ପାଗ କରୁଥିଲା, ସେଥିପାଇଁ ଏତେ ଜଣା ପଡ଼ୁନଥିଲା ଗରମଟା। ଏବେ 3-4 ଦିନ ହେଇଗଲାଣି ବହୁତ ଗରମ ଆଉ ବହୁତ ଖରା ହେଉଛି। ଆଉ ଦିନ ସାରା ତ ପାଣି ପିଇବା ପାଇଁ ଇଚ୍ଛା ହେଉଛି।
ତ ଏଇଠି ଦେଖନ୍ତୁ ମୋର ଭାତ ବସିଛି, ଆଉ ସେପଟେ ଇଣ୍ଡକ୍ସନରେ ଡାଲି ବସେଇ ଦେଇଛି। ତାପରେ ଏଇଠି ଦେଖନ୍ତୁ କୁନ୍ଦୁରୁ ଆଜି ତୋଳିଥିଲି। ତ ଏଇ କୁନ୍ଦୁରୁ ଦେଖନ୍ତୁ ପୁରା 1 କେଜି ଯେମିତି ହେବ। ଆଜି ଏତେ ସାରା ପୁରା କୁନ୍ଦୁରୁ ବାହାରିଲା। ତ ଆକୁ ଏବେ ଭଜା ବନେଇବି, ଆକୁ ମସଲା ଦେଇକି ଭଜା କରିବି। ତ ଆକୁ ଏବେ କାଟି ଦେଉଛି। ସେପଟେ ଭାତ ହେଲା ଭିତରେ ମୁଁ ଆକୁ ଏବେ କାଟିଦେବି। ଦେଖନ୍ତୁ କେତେ ବଢ଼ିଆ ପୁରା କଷି କଷି କୁନ୍ଦୁରୁ।
ତ ଏଇଠି ଦେଖନ୍ତୁ ଆମର କୁନ୍ଦୁରୁ କଟା ହେଇଗଲାଣି, ଆଉ ସେପଟେ ମୋର ଭାତ ଡାଲି ବି ହେଇଯାଇଛି। ତାପରେ ଏବେ ଆମେ ମସଲା ଦେଇକି ଏଟାକୁ ଭାଜିଦେବା। ତ ପ୍ରଥମେ ମୁଁ କ'ଣ କରିବି, ତେଲ ଗୋଟେ ଚାମଚ ଦେଇଦେଉଛି। ତେଲରେ ମୁଁ କୁନ୍ଦୁରୁଟାକୁ ଟିକେ ଭଲ ଭାବରେ ଭାଜିକି ମୁଁ ବାହାର କରିଦେବି। ତାପରେ ଯାଇକି ମୁଁ ମସଲା କଷିକି ତାକୁ ବନେଇବି। ତ ଏଇଠି ଦେଖନ୍ତୁ ତେଲ ଦେଇଦେଇଛି ଗୋଟେ ଚାମଚ। ତାପରେ ମୁଁ ଏବେ କୁନ୍ଦୁରୁକୁ ଧୋଇକି ଏଥିରେ ପକାଇ ଦେଉଛି। ତାକୁ ଭାଜିଦେବି ଅଳ୍ପ ଟିକେ, ଅଳ୍ପ ଟିକେ ଯେମିତି 50% ସିଝିଯିବ ତାକୁ ସେମିତି ମୁଁ ଭାଜିକି ମୁଁ ବାହାର କରିଦେବି। ତ ଏଠି ଦେଖନ୍ତୁ ଭାଜି ଦେଉଛି। ତ ଏଇଠି ଦେଖନ୍ତୁ ଆମର କୁନ୍ଦୁରୁଟା 50% ଭାଜି ହେଇଗଲାଣି, ସିଝିଗଲାଣି। ତ ତାକୁ ଏବେ ଆମେ ବାହାର କରିଦେବା। ତାକୁ ବାହାର କରିକି ତାପରେ ଏଥିରେ ମସଲା ଦେଇକି ବନେଇବା। ତ ଦେଖନ୍ତୁ।
ତ ଏଇଠି କଡ଼େଇରେ ମୁଁ ତେଲ ଦେଇଦେଉଛି, ରିଫାଇନ୍ ତେଲ 2-3 ଚାମଚ। ତାପରେ ତେଲଟା ଗରମ ହେଇଗଲା ପରେ ଏଥିରେ ଦେଇଦେବା ଅଳ୍ପ ଟିକେ ଜିରା। ଜିରା ଟିକେ ଫୁଟେଇଦେବା। ତାପରେ ଜିରାଟା ଫୁଟିଗଲା ପରେ ପିଆଜ ମୁଁ କାଟିକି ରଖିଛି, ପିଆଜ ଗୋଟେ ରଖିଛି ଲମ୍ବା ଲମ୍ବା ସାଇଜ୍ର କାଟିକି। ତ ପିଆଜଟାକୁ ଏବେ ଦେଇଦେଉଛି। ତ ପିଆଜଟା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜିଦେବି। ପିଆଜଟା ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେବି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲା। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଇଦେଲି। ତାପରେ ଏଇଟା ଟିକେ ଭାଜି ହେଇଯିବ, ଯେମିତି କଞ୍ଚା ସ୍ମେଲ୍ ପଳେଇବ। ତାପରେ ଯେତେ ଗୁଣ୍ଡ ମସଲା ଅଛି ଏଥିରେ ଦେଇଦେବି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଦେଇଦେବି। ତ ଦେଖନ୍ତୁ, ସବୁ ମସଲା ଗୁଣ୍ଡ ଦେଇଦେଲି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ତଳ ଆଡ଼ୁ ଲାଗିଯାଉଛି ସେଥିପାଇଁ। ତାପରେ ପାଣି ଦେଇକି ମସଲାଟାକୁ ଭଲ ଭାବରେ କଷିଦେବି, ଯେମିତି ମସଲାରୁ ତେଲ ପୁରା ଛାଡ଼ିଯିବ ସେମିତି ମସଲାଟାକୁ କଷିଦେବି। ତ ଏଇଠି ଦେଖନ୍ତୁ, ପୁରା ମସଲା କଷି ହେଇଗଲାଣି ଆଉ ତେଲଟା ପୁରା ଉପରକୁ ଆସିଗଲାଣି। ତାପରେ ଏଇଠି ଦେଇଦେଉଛି ଟମାଟୋ। ଟମାଟୋ ସାଙ୍ଗରେ ମସଲାକୁ ଭଲ ଭାବରେ କଷିଦେବି। ଆଉ ଏଥିରେ ଦେଇଦେବି ଲୁଣ ସ୍ୱାଦ ଅନୁସାରେ, ଏଥିରେ ହିଁ ଲୁଣ ଦେଇଦେବି। ଆଉ ଫାଷ୍ଟ ବି କୁନ୍ଦୁରୁକୁ ଭାଜିଥିଲି, ସେଥିରେ ଲୁଣ ଦେଇନଥିଲି। ତ ଯେତିକି ଦରକାର ହେବ ଲୁଣ ସେତିକି ସେଇ ଅନୁସାରେ ଦେଇଦେଲି। ଦେଖନ୍ତୁ ଲୁଣ। ତାପରେ ଟମାଟୋଟା ଟିକେ ସିଝିଗଲା ପରେ ତାପରେ ଯେଉଁ ଭାଜିକି ରଖିଛି କୁନ୍ଦୁରୁ, ସେଇଠି ସେ କୁନ୍ଦୁରୁକୁ ଦେଇଦେବି। ତ ଆକୁ ପ୍ରଥମେ ଘୋଡ଼େଇକି ଟିକେ ରଖିଦେଉଛି 2-3 ମିନିଟ୍। ତ ଏଠି ଘୋଡ଼େଇକି ରଖିଦେଇଥିଲି 2-3 ମିନିଟ୍ ଟମାଟୋ ସିଝିବା ପାଇଁ। ତ ଏଠି ଟମାଟୋ ଦେଖନ୍ତୁ ସିଝିଗଲାଣି। ତ ମସଲା ସାଙ୍ଗରେ ଟମାଟୋଟା ପୁରା ଭଲ ଭାବରେ ସିଝି ଯାଇଛି ଦେଖନ୍ତୁ। ତ ଦେଖନ୍ତୁ, ଭଲ ଭାବରେ ମସଲା ଏବେ କଷି ହେଇଯାଇଛି। ତାପରେ ଯେଉଁ ମୁଁ ଭାଜିକି ରଖିଛି କୁନ୍ଦୁରୁ, ତାକୁ ଦେଇଦେଉଛି। ତ ଏମିତି ବନେଇଲେ ନା ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ପ୍ରଥମେ ଯଦି କୁନ୍ଦୁରୁଟାକୁ ଭାଜିକି ଏମିତି ମସଲା ଦେଇକି ବନେଇବା, ତାହେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଏମିତି ନ ଭାଜିକି ବନେଇଲେ ତା'ର ଗୋଟେ ଅଲଗା ଟେଷ୍ଟ, ଆଉ ଏମିତି ଭାଜିକି ବନେଇଲେ ଆର ସ୍ୱାଦଟା ଆହୁରି ବଢ଼ିଯାଏ। ତ ସେଇଥିପାଇଁ ମୁଁ ଏମିତି ବନେଇଛି। ତ ଆପଣମାନେ ବି ଏମିତି ବନେଇ ନଥିବେ ତ ଟ୍ରାଏ କରନ୍ତୁ କେବେ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି ଏମିତି ବନେଇଲେ। ତ ଦେଖନ୍ତୁ, ମସଲା ସାଙ୍ଗରେ କୁନ୍ଦୁରୁକୁ ଭଲ ଭାବରେ କଷିଦେବି। କଷିକି ଏଇଟା ତ 50% ସିଝି ଯାଇଛି, ଆଉ 50% ମସଲା ସାଙ୍ଗରେ ତାକୁ ସିଝିବା ପାଇଁ ଦେବି। ତାପରେ ଆକୁ ଏମିତି ଘୋଡ଼େଇକି ରଖିଦେବି 4-5 ମିନିଟ୍, ତାକୁ ଗ୍ୟାସ୍କୁ ପୁରା ଲୋରେ ରଖିକି। ତ ଏଠି ଦେଖନ୍ତୁ, ଏବେ ଦେଖନ୍ତୁ କୁନ୍ଦୁରୁଟା ଭଲ ଭାବରେ ସିଝି ଯାଇଛି। ତ ଆକୁ ଏମିତି ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଦେଖନ୍ତୁ, ଏବେ ଆମର କୁନ୍ଦୁରୁର ମସଲା ଭଜାଟା ହେଇଗଲା। ତ ସେପଟେ ଡାଲି, ଭାତ ଆଉ କୁନ୍ଦୁରୁ ଭଜା। ତ ଆଜିର ଲଞ୍ଚରେ ଭାତ, ଡାଲି ଆଉ କୁନ୍ଦୁରୁ ମସଲା ଭଜା ବନେଇଛି। ଆଉ ଆଳୁ ସିଝା ଥିଲା, ତାକୁ ଭର୍ତ୍ତା ଟିକେ ବନେଇଦେବି। ତ ଆଜିର ଲଞ୍ଚ ଆମର ହେଇଯିବ ରେଡ଼ି। ତ ଏଇଠି ଦେଖନ୍ତୁ, ଭଜା ବି ହେଇଯାଇଛି।
ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 4ଟା। ମୁଁ ଲଞ୍ଚ କରିକି ମୁଁ ଖରାବେଳେ ଟିକେ ଶୋଇପଡ଼ିଥିଲି। ତ ଏବେ ଶୋଇକି ଉଠିଲି। ଶୋଇକି ଉଠିକି ମୁଁ ପୁଣି ଭିଡ଼ିଓ କରୁଛି। ତ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ସବୁ ଆସିକି ମୋର ପହଞ୍ଚି ଯାଇଛି। ତ ସେସବୁ ମୁଁ ଖୋଲିକି ଦେଖି ସାରିଛି, ତ ଆପଣମାନଙ୍କୁ ଏବେ ଦେଖାଉଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀଟା।
ମିଶୋରେ ସେଲ୍ ଚାଲିଥିଲା, ତ ମୁଁ ଅର୍ଡ଼ର କରିଦେଇଥିଲି ଏଇ ଶାଢ଼ୀଟା। ତ ଦେଖନ୍ତୁ, ଏଟାକୁ ମୁଁ ଖୋଲିକି ଦେଖାଉଛି। ନେଟ୍ ଶାଢ଼ୀଟା, ଏଥିରେ ବ୍ଲାଉଜ୍ ପିସ୍। ଏଇଟା ହେଉଛି ପ୍ୟାରଟ୍ କଲର୍ଟା, ଗ୍ରୀନ୍ କଲର୍ଟା। ତ ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ୍ ପିସ୍ ଆଉ ଏଇଟା ଶାଢ଼ୀଟା। ତ ଏଇଟା ପୁରା ଏମିତି ପୁରା ପ୍ଲେନ୍ ଅଛି, ପୁରା ବଡ଼ିଟା ଏମିତି ହିଁ ଅଛି ଦେଖନ୍ତୁ। ଆଉ ପୁରା ଫୁଲ୍ ନେଟ୍ ଅଛି ଏଥିରେ, ଆଉ ଏମିତି ଗୋଟେ ଗୋଟେ ରବର ପ୍ରିଣ୍ଟ ଗୋଟେ ଗୋଟେ ଅଛି ଦେଖନ୍ତୁ ମଝି ମଝିରେ। ତ ବାସ୍ ଏମିତି ହିଁ ଶାଢ଼ୀଟା। ଆର ପ୍ରାଇସ୍ ଭଲ ଥିଲା, ତ ସେଇଥିପାଇଁ ଅର୍ଡ଼ର କରିଦେଇଥିଲି। ପୁରା ହାଲକା ଶାଢ଼ୀ, ଏଇଟା ପିନ୍ଧିବା ପାଇଁ ବି ଭଲ ଲାଗିବ, ଆଉ ପିନ୍ଧିଲା ପରେ ବି ଏମିତି ଲାଗିବ। ତ ଆଉ ଗୋଟେ ଦେଖିବା। ତ ଏଇଟା ଦେଖନ୍ତୁ, ଏଥିରେ ଅଛି ଗୋଟେ ମସଲା ଡବା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମସଲା ଡବାଟା। ତ ଏଇଟା ବି ସପ୍ସିରେ ସେଲ୍ ଚାଲିଥିଲା, ଅଫର୍ ଚାଲିଥିଲା। ତ ଏମିତିକା ନଥିଲା ମୋ ପାଖେ, ତ ମୁଁ ଭାବିଲି ଅର୍ଡ଼ର କରିଦେବି କହିକି, ତ ଅର୍ଡ଼ର କରିଦେଇଥିଲି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆର ପ୍ରାଇସ୍ ବି ବହୁତ କମ୍ ଦାମ ଥିଲା, ତ ସେଇଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଏଇଟା ସପ୍ସିରୁ ମୁଁ ଅର୍ଡ଼ର କରିଥିଲି। ତାପରେ ଆଉ ଗୋଟେ ଦେଖାଉଛି, ଏଇଟା ଦେଖନ୍ତୁ। ତ ଏଇଟା ଦେଖନ୍ତୁ ଗୋଟେ କେକ୍ ଟିନ୍ଟା। ତ ଏଇଟା ହେଉଛି ହାର୍ଟ ସେପ୍ର କେକ୍ ଟିନ୍। ତ ଏଇଟା ବି ମୋ ପାଖେ ନଥିଲା, ତ ମୁଁ ଭାବିଲି କି ଏଇଟା ବି ଅର୍ଡ଼ର କରିଦେବି। ତ ଏଇଟା ମୁଁ ମିଶୋରୁ କରିଥିଲି। ଏଇଟା ମୁଁ ମିଶୋରେ ବି ଅଫର୍ ଚାଲିଥିଲା, ତ ସେଇଠୁ ମୁଁ କରିଥିଲି। ତାପରେ ମୁଁ ଦେଖାଉଛି ଆଉ ଗୋଟେ ଜିନିଷ। ତ ସେଇଟା ହେଉଛି ଏଇଟା ଗୋଟେ ଫ୍ୟାନ୍ଟା, ମିନି ଫ୍ୟାନ୍, ବହୁତ ଛୋଟ ଫ୍ୟାନ୍ଟା, ମାତ୍ର ବହୁତ ପବନ ଦେଇଥାଉଛି। ଆଉ ଏଇଟାକୁ ଚାର୍ଜ କରାଯାଉଛି, ଦେଖନ୍ତୁ ଏଠି ଚାର୍ଜ କରିବାର ବି ଅଛି। ଆଉ ଏଇଟା ଚାର୍ଜ କଲା ପରେ ପୁରା ଏତେ ଛୋଟ ଅଛି, କେତେ ପୁରା ପବନ ଦେଉଛି। ଆଉ ଏଇଟା ତ ମୋର ଅର୍ଡ଼ର କରିବାର ନଥିଲା, ଏଇଟା ମୋ ଝିଅ ହିଁ ଦେଖିକି ଅର୍ଡ଼ର କରିଦେଇଥିଲା। ତ ସେ କହିଥିଲା କି ଏଇଟା ଅର୍ଡ଼ର କରିବ କହିକି। ତ ଏବେ ତ ଗରମ ଦିନ, ସେଇଥିପାଇଁ ସେ ଅର୍ଡ଼ର କରିଥିଲା ଗୋଟେ। ତ ଏଇଟା ଯେମିତି ରୋଷେଇ ଘରେ ବି ଏମିତି ରଖିଦେଲେ ସେ ପବନ ହେଇଥାଉଛି। ଯେଉଁଠି ବି ଏମିତି ବାହାରେ ବି ବସିବ ଯାଇକି, ତ ଏଇଟା ଧରିକି ବସି ପଡ଼ିବ, ଛୋଟ ଫ୍ୟାନ୍ଟା। ତ ଦେଖନ୍ତୁ କେତେ ଛୋଟ, ଆଉ ଆକୁ ଚାର୍ଜ କରିଦେଲା ପରେ ପୁରା ତାର ସ୍ପିଡ଼ ହେଇଯାଉଛି, ପବନ ବହୁତ ବଢ଼ିଆ ହେଉଛି। ତ ଏଇଟାକୁ ଅର୍ଡ଼ର କରିଥିଲେ ଦେଖନ୍ତୁ। ତ ବାସ୍ ଏତିକ ହିଁ ମୁଁ ଅର୍ଡ଼ର କରିଥିଲି। ତ ଆପଣମାନଙ୍କ ସହିତ ସେୟାର କରିଦେଲି, ଦେଖେଇଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।